ନବୀନ ସରକାରଙ୍କ ତରଫରୁ ଖୋଲାଗଲା ପଞ୍ଚାୟତରେ ଆମ ବ୍ୟାଙ୍କ।
ଆଜି ଆମ ବ୍ୟାଙ୍କ ଯେଉଁ ଶୁଭ ଉଦ୍ଘାଟନ କରାଗଲା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ ଓଡ଼ିଶାରେ 750ଟି ବ୍ୟାଙ୍କ ଆଜି ଶୁଭ ଉଦ୍ଘାଟନ କରାଯାଇଛି ବା ଖୋଲାଯାଇଛି, ଯାହାକି ବ୍ୟାଙ୍କ ଲୋକଙ୍କ ପାଖରେ ବ୍ୟାଙ୍କର ସେବା ପହଞ୍ଚି ପାରିବ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଯାହା ମୁଖ୍ୟମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ ଥିଲା, ଲୋକମାନେ ହଇରାଣ ହେବେନି। ଯେଉଁ ପ୍ରକାର ଭତ୍ତାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ, ଏନ୍ଆର୍ଜିଏସ୍ରେ କାମ କଲେ ବି ଲୋକ ବି ସେ ବି ତାର ପଇସାଟା ଉଠାଇବା ପାଇଁ ବି ହଇରାଣ ହୁଏ। ସେଥିପାଇଁ ଲୋକଙ୍କର ପ୍ରତ୍ୟେକ ଜିନିଷ ପାଇଁ ସୁବିଧା ପାଇଁ ବ୍ୟାଙ୍କ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଆଗରୁ ଲୋକ ଯାଉଥିଲେ ବ୍ୟାଙ୍କ ପାଖକୁ, ଏବେ ବ୍ୟାଙ୍କ ଆସୁଛି ଲୋକଙ୍କ ପାଖକୁ। ଲୋକଙ୍କର ସୁବିଧାରେ ବ୍ୟାଙ୍କ ହିଁ। ନୟାଗଡ଼ରେ ଆଜି ଆମର ନୟାଗଡ଼ ଜିଲ୍ଲାରେ 15ଟି ବ୍ୟାଙ୍କ ଆଜି ଏମିତି ଲୋକାର୍ପିତ ହୋଇଛି, କିନ୍ତୁ ଆମ ନୟାଗଡ଼ ବ୍ଲକରେ ଗୋଟିଏ ବ୍ୟାଙ୍କ ଆଜି ଲୋକାର୍ପିତ ହୋଇଛି। ଗୋଟିଏ ବ୍ୟାଙ୍କ ଯୋଉଟାକି ଇକିରି ଗ୍ରାମ ପଞ୍ଚାୟତରେ ଲୋକାର୍ପିତ କରିଛି, ବ୍ୟାଙ୍କ ଅଫ ବରୋଦା ଦ୍ୱାରା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଲୋକଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ଲୋକ ଯୋଉ ଆଗରୁ ହଇରାଣ ହେଉଥିଲେ ଇକିରି ଗ୍ରାମ ପଞ୍ଚାୟତରୁ ନୟାଗଡ଼ ଯିବା ପାଇଁ, ଯାହାକି 10ରୁ 15 କିଲୋମିଟର ପଡୁଥିଲା, ସେଇ ସୁବିଧା ଇକିରି ଗ୍ରାମ ପଞ୍ଚାୟତବାସୀ ପାଇଥିବାରୁ ମୁଁ ଇକିରି ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ବା ମୁଁ ନୟାଗଡ଼ ବ୍ଲକ ବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।